ଜାନୁଆରୀ 11ରୁ ଖୋଲିବ କଲେଜ ଏବଂ ୟୁନିଭର୍ସିଟି। 16 ମାର୍ଚ୍ଚରୁ ପରୀକ୍ଷା, ଏପ୍ରିଲ 30ରେ ପ୍ରକାଶ ପାଇବ ଫଳ। କଣ୍ଟେନମେଣ୍ଟ ଜୋନ୍ର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ମିଳିବନି ପ୍ରବେଶ ଅନୁମତି। ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ହଷ୍ଟେଲ, ରବିବାର ହେବ କ୍ଲାସ୍। ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। 50 ମାର୍କର ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ। 45ରୁ 50 ଦିନରେ ରେଜଲ୍ଟ। ଆସନ୍ତା 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସହିତ ଖୋଲିବ ହଷ୍ଟେଲ। ଅନ୍ତିମ ସଂସ୍କାର ବେଳେ ଭୁଶୁଡ଼ିଲା ଶ୍ମଶାନ ଘର, 16 ଜଣଙ୍କ ମୃତ୍ୟୁ, ଫସି ରହିଛନ୍ତି 15ରୁ ଅଧିକ ଲୋକ। ଗାଜିଆବାଦର ମୁରାଦନଗର ଅଞ୍ଚଳର ଘଟଣା, ପୁଲିସର ଉଦ୍ଧାର କାର୍ଯ୍ୟ ଜାରି। ଦୁଃଖ ପ୍ରକାଶ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶରେ ଦୁଇଟି କରୋନା ଟିକାକୁ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଅନୁମତି ଦେଲା ଡିସିଜିଆଇ। ପୂର୍ବରୁ ଜରୁରୀକାଳୀନ ଅନୁମତି ଦେଇଥିଲା ଏକ୍ସପର୍ଟ ପ୍ୟାନେଲ। ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ମାଗଣା ମିଳିବ କୋଭିଡ ଟିକା। ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚାଷୀ ଆନ୍ଦୋଳନର ବାହାରୁନି ସମାଧାନର ବାଟ। ସରକାରଙ୍କୁ ମିଳିତ ଚାଷୀ ସଂଗଠନର ଅଲ୍ଟିମେଟମ୍। କୃଷି ଆଇନ ରଦ୍ଦ ନହେଲେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍। 4ରେ ସରକାରଙ୍କ ସହିତ ଆଲୋଚନା, 5ରେ ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟରେ ଖୋଲିଲା ସବୁ ଦେବାଦେବୀଙ୍କ ମନ୍ଦିର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କଲେ ପୁରୀ ବାହାରର ଭକ୍ତ। ପତିତ ପାବନଙ୍କୁ ଦର୍ଶନ କଲେ ରାଜ୍ୟପାଳ। କଟକଣା ଭିତରେ ରାତି 8 ଯାଏଁ ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ, ସମଲେଶ୍ୱରୀ ଏବଂ ତାରାତାରିଣୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।